ସଭିଏଁ ଓଡ଼ିଶାବାସୀ ମୋ ପରିବାର, ଏହି ମର୍ମକୁ ବୁଝିଛନ୍ତି ରାଜ୍ୟ ମୁଖିଆ ନବୀନ ପଟ୍ଟନାୟକ। ସେଥିପାଇଁ ଗାଁର ଲୋକେ କିଭଳି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ସେଥିପ୍ରତି ଦେଇଛନ୍ତି ଗୁରୁତ୍ୱ। ଗାଁର ସରକାରୀ ମେଡିକାଲରେ ମିଳୁଛି ଉତ୍ତମ ସ୍ୱାସ୍ଥ୍ୟ ସେବା। ସେହି କ୍ରମରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ମିଳୁଛି ସମସ୍ତ ସ୍ୱାସ୍ଥ୍ୟ ସେବା। ଲୋକେ ଏବେ ବାହାରକୁ ନଯାଇ ଗାଁରେ ପାଇପାରୁଛନ୍ତି ଉତ୍ତମ ଚିକିତ୍ସା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ରହିଛି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଟାଙ୍ଗୀ ବ୍ଲକର ମୋଟ 26ଟି ପଞ୍ଚାୟତ ବ୍ୟତୀତ ଚିଲିକା ବ୍ଲକର ଜରିପଡ଼ା, କଳକଳେଶ୍ୱର, ଚଣ୍ଡେଶ୍ୱର, ବିରିବାଡ଼ି, ହାଟବରଡ଼ି ଆଦି 15ଟି ପଞ୍ଚାୟତ ସହ ନୟାଗଡ଼ ଜିଲ୍ଲାର ଚାନ୍ଦପୁର, କନ୍ଧ ନୟାଗଡ଼, କେରାଣ୍ଡ ଟାଙ୍ଗୀ, ଚମ୍ପାଗଡ଼, ମୟୂରଝାଲିଆ, କେରାଣ୍ଡା ଟାଙ୍ଗୀ ଆଦି 10ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ଏହା ସହ ପୁରୀ ଜିଲ୍ଲା କଣାସ ବ୍ଲକ ଏବଂ ଗଞ୍ଜାମ ଜିଲ୍ଲାର କିଛି ଲୋକେ ମଧ୍ୟ ନିର୍ଭର କରୁଛନ୍ତି। ଏହି ମେଡିକାଲଟି ପ୍ରସୂତି ମହିଳାମାନଙ୍କ ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସିକ 200ରୁ ଅଧିକ ପ୍ରସୂତି ମହିଳାଙ୍କର ସନ୍ତାନ ପ୍ରସବ କରାଯାଇଥାଏ।
ଏହାର ଉନ୍ନତମାନର କାର୍ଯ୍ୟକ୍ରମ ଗୁଡ଼ାକ ଏବେ ଆମେ ଅନୁଭବ କରିଛୁ ଯେ ଆଗ ଅପେକ୍ଷା ଆମେ ବହୁତ ପରିବର୍ତ୍ତନ ହେଇଛୁ ଏବଂ ସମସ୍ତ ପ୍ରକାର ଲୋକମାନେ ସୁବିଧା ସୁଯୋଗ ପାଇପାରୁଛନ୍ତି। ନିଦାନର ମେଡ଼ିସିନଠୁ ଆରମ୍ଭ କରିକି ଯେ 24 ଘଣ୍ଟିଆ ସେବାଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଉଛି। ଆଉ ଆଗରୁ ଲୋକମାନେ ଚାନ୍ଦପୁର ଉପରେ ନିର୍ଭର କରୁଥିଲେ ଏବଂ ଯେଉଁଥିରେ ସେମାନେ ଯାଇକି ସେଇଠି ବହୁତ ସମୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଥିଲା। ସେ ଆଉ ବର୍ତ୍ତମାନ ଆମ ଟାଙ୍ଗୀରେ ସମସ୍ତ ଡକ୍ଟରମାନଙ୍କର ସହଯୋଗ ଆମକୁ ବହୁତ ଭଲ ଲାଗୁଛି ଆଉ ଆନନ୍ଦଦାୟକ। କିନ୍ତୁ ଆମମାନଙ୍କ ପାଖରେ ସର୍ଜରୀ ଡକ୍ଟରଟିଏ ନାହାନ୍ତି। ଅନୁରୋଧ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆମର ସ୍ୱାସ୍ଥ୍ୟ ଉପରେ ପୁରା ଗୁରୁତ୍ୱ ଦେଉଛନ୍ତି। ଯେଭଳି କୌଣସି ଗୋଟିଏ ଲୋକର ଦେହ ଅସୁସ୍ଥ ହେଲେ ବର୍ତ୍ତମାନ ଯେଭଳି ସରକାରୀ ବୀମା ଗୁଡ଼ାକ ତାଙ୍କ ପାଇଁ ରଖିଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ମାଗଣାରେ ଯୋଗାଇ ଦେଇଛନ୍ତି, ସେଇଭଳି ଆମର ଗୋଟେ ସର୍ଜରୀ ଡକ୍ଟରଟିଏ ଯଦି ଆମ ଟାଙ୍ଗୀରେ ତୁରନ୍ତ ଦିଆଯିବ, ଆମେ ନିଶ୍ଚିତ ଭାବରେ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ବହୁତ ସୁନ୍ଦର ଭାବରେ ପରିଚାଳିତ ହେଉଛି। ଆଉ ଆଗକୁ ମଧ୍ୟ ବହୁତ ସଂଖ୍ୟାର ଲୋକ ମଧ୍ୟ ଆସୁଛନ୍ତି, ଏଇଟା ବି ଅନୁଭବ କରାଯାଉଛି। ସକାଳ 9ଟା 10ଟା ସୁଦ୍ଧା 200ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ମଧ୍ୟ ଆମର ହେଉଛି ଆମ ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ସେଥିପାଇଁ ଏ ମେଡିକାଲକୁ ଦୈନିକ ବହୁ ସଂଖ୍ୟାରେ ଛୋଟ ଛୋଟ ଶିଶୁ ଚିକିତ୍ସା ହେବା ପାଇଁ ଆସିଥାନ୍ତି। ହେଲେ ଏଠାରେ କେହି ଶିଶୁ ରୋଗ ବିଶେଷଜ୍ଞ ନଥିବାରୁ ଲୋକେ ଜିଲ୍ଲା ବାହାରକୁ ଯାଇ ବହୁ ଖର୍ଚ୍ଚାନ୍ତ ହେଉଥିଲେ। ସ୍ଥାନୀୟ ଲୋକଙ୍କ ସହ ଟାଙ୍ଗୀ ବ୍ଲକ ସାମ୍ବାଦିକ ଏଠାରେ ଏକ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦେବା ପାଇଁ ଦାବି କରିଆସୁଥିଲେ। ସେଥିପାଇଁ ରାଜ୍ୟ ସରକାର ନୂତନ ଭାବେ ଏଠାରେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଭାବେ ଅଭିଜ୍ଞ ଡାକ୍ତର ଦେବାଶିଷ ଦାସଙ୍କୁ ଦେଇଛନ୍ତି ନିଯୁକ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଖୁସି କାହିଁରେ କେତେ। ଏହା ସହ ମେଡିକାଲରେ ଚକ୍ଷୁ ଚିକିତ୍ସା ସହ ଦନ୍ତ ରୋଗର ଚିକିତ୍ସା ପାଇଁ ରହିଛି ବେଶ୍ ଉନ୍ନତ ବ୍ୟବସ୍ଥା। ଅଭିଜ୍ଞ ଡାକ୍ତରମାନେ ରୋଗୀମାନଙ୍କୁ ଯୋଗାଇ ଦେଉଛନ୍ତି ଉତ୍ତମ ଚିକିତ୍ସା। ଏ ମେଡିକାଲରେ ସାପ କାମୁଡ଼ା ସହ ରାସ୍ତା ଦୁର୍ଘଟଣାଗ୍ରସ୍ତ ରୋଗୀମାନଙ୍କୁ 24 ଘଣ୍ଟିଆ ଉତ୍ତମ ଚିକିତ୍ସା ଦିଆଯାଉଛି। ସେଥିପାଇଁ ରୋଗୀମାନଙ୍କ ଆନନ୍ଦ କହିଲେ ନ ସରେ।
7 ଜଣ ଡାକ୍ତର ଅଛନ୍ତି, ତା ସାଙ୍ଗେ ଆମ ଡେଣ୍ଟାଲ ଡକ୍ଟର ବି ଅଛନ୍ତି, ଆୟୁଷ ଡକ୍ଟର ବି, ହୋମିଓପାଥି ଡକ୍ଟର ଅଛନ୍ତି। ଆଉ ଆମେ ଗାଇନିକ୍ର ସବୁ ସିଜରିଆନ୍, ନର୍ମାଲ ଡେଲିଭରି ଆଉ ଫ୍ୟାମିଲି ପ୍ଲାନିଂ ଅପରେସନ୍ ବି ଏଠି କରୁଛୁ। ଆଉ ପେଡ଼ିଆଟ୍ରିକ୍ ଡକ୍ଟର ଏବେ ରିସେଣ୍ଟଲି ଜଏନ୍ କରିଛନ୍ତି, ସିଏ ବି ପେଡ଼ିଆଟ୍ରିକ୍ ଛୁଆ ଶିଶୁମାନଙ୍କୁ ତାଙ୍କର ଇଏ କରୁଛନ୍ତି, ତାଙ୍କର ଶିଶୁମାନଙ୍କୁ ଦେଖୁଛନ୍ତି। ଆଉ ଆମର ଦାନ୍ତ ଡାକ୍ତର ବି ରହୁଛନ୍ତି। ଦାନ୍ତର ସବୁ ପ୍ରକାର, ଯେମିତି ଦାନ୍ତ ଉପାଡ଼ା ହେଲା, ରୁଟ୍ କେନାଲିଂ, ସବୁ ପ୍ରକାର ସୁବିଧା ଏଠି ଦିଆହେଉଛି।
ତେବେ ଏଠାରେ ଭେଷଜ ଏବଂ ଆନେସ୍ଥେସିଆ ଡାକ୍ତର ନିଯୁକ୍ତି ପ୍ରଦାନ କରାଗଲେ ସ୍ଥାନୀୟ ଅଞ୍ଚଳରେ ଲୋକେ ବେଶ୍ ଅଧିକ ଉପକୃତ ହୋଇପାରନ୍ତେ। ଖୋର୍ଦ୍ଧା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।